ଆଁଖଫୁଟା ଗାଁର ଟ୍ରିପଲ ମର୍ଡର ଘଟଣାର ହେଲା ପର୍ଦାଫାଶ। ଟ୍ରିପଲ ମର୍ଡର ଘଟଣାର ପର୍ଦାଫାଶ କରବାର୍କେ ସଫଳ ହେଇଛେ ପୋଲିସ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆସୁନ୍ ନଜର ପକାମା ଗୋଟେ ବହୁତ ବଡ଼ ଖବର ଉପରେ, ଯେନ୍ ଖବର କି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗଲା ଏପ୍ରିଲ 17 ତାରିଖ ଦିନ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଆଁଖଫୁଟା ଗାଁରେ ଗୋଟେ ଘର ଭିତରୁ ତିନି ଜଣଙ୍କର ମଲାଦେହି ରକତ ସରସର ଅବସ୍ଥାରେ ଉଦ୍ଧାର କରିଥିଲା ଭେଡ଼େନ ପୁଲିସ। ଆଁଖଫୁଟା ଗାଁର ଟଙ୍କଧର ସାହୁ ଆର୍ ତାଙ୍କର ଦୁଇ ସ୍ତ୍ରୀ ଦ୍ରୌପଦୀ ସାହୁ ଆର୍ ମାଧବୀ ସାହୁକେ ହତ୍ୟା କରି ଫେରାର ମାରିଥିଲା ହତ୍ୟାକାରୀ। ପୁଲିସ ଇ ଘଟଣାର ତଦନ୍ତ କରିଛେ ଆର୍ ଆଜକା ଇ ଘଟଣାର ପର୍ଦାଫାଶ କରବାର୍ ସାଙ୍ଗେ ବରଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଇ ବାବଦରେ ସୂଚନା ଦେଇଛନ୍। ଇ ଟ୍ରିପଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ହେଲେ ସୋନପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଟୁନିଆମୁଡ଼ା ଗାଁର ବାସୁଦେବ ସାହୁ, ଯିଏକି ତିନି ଜଣଙ୍କୁ ହତ୍ୟା କରିଥିଲା ଆର୍ ଫେରାର ହେଇଯାଇଥିଲା। ବାସୁଦେବ ଓରଫ ଅନାମ ସାହୁ ମୃତ ଟଙ୍କଧର ସାହୁଙ୍କର ସମ୍ପର୍କୀୟ ଭଞ୍ଜା ହେବା। ଟଙ୍କଧରଙ୍କର ଦୁଇ ସ୍ତ୍ରୀକେ ଛୁଆ ପୋତା ନାଇଁ ହେବାର୍ ଲାଗି ଭଞ୍ଜା ବାସୁଦେବକେ ପୋଷପୁତ୍ର ଭାବେ ରଖ୍ବେ ବୋଲି ତାଙ୍କର ଘରେ ରଖିଥିଲେ ଟଙ୍କଧର। ହେଲେ ଅଭିଯୁକ୍ତ ବାସୁଦେବ ନିଶା କାରବାର ସାଙ୍ଗେ ଭିନ୍ନ ଭିନ୍ନ ସମୟରେ ଘରୁ ଚୁରଉଥିବାର ଜାନିକରି ଟଙ୍କଧର ଘରୁ ବାସୁଦେବକେ ଖେଦି ନେଇଥିଲା। ଏନ୍ତାକି ଅଭିଯୁକ୍ତ ବାସୁଦେବ ଗୁଟେ ସ୍କୁଟି ଆର୍ 30,000 ଟଙ୍କା ନେଇକରି ଫେରାର ଥିବାର ବେଲକେ ଛତିଶଗଡ଼ ପୁଲିସ ହାତେ ଧରା ପଡ଼ିଥିଲା। ଆର୍ ଏଇ ଘଟଣାକେ ନେଇକରି ମୃତକ ଟଙ୍କଧର ସାହୁ ଆର୍ ଅଭିଯୁକ୍ତ ବାସୁଦେବଙ୍କର ଭିତରେ ଝଗଡ଼ା ହେଇଥିଲା ଆର୍ ଝଗଡ଼ା ପ୍ରତିଶୋଧ ପାଲଟି ଯାଇଥିଲା। ହଁ, ଇ ଘଟଣାର ପ୍ରତିଶୋଧ ନେବାର୍ ଲାଗି ଅଭିଯୁକ୍ତ ବାସୁଦେବ ଗଲା ଏପ୍ରିଲ 17 ତାରିଖରେ ତାମିଲନାଡ଼ୁନୁ ଟ୍ରେନରେ ବରଗଡ଼ ଆସିକରି ରାତିର 4 ବଜେ ଆଡ଼େ ଆଁଖଫୁଟା ଗାଁକେ ଯାଇଥିଲା ଆର୍ ଟଙ୍କଧରଙ୍କର ଘର ପଛାଡ଼ୁ ଘର ଭିତରକେ ଢୁକିଥିଲା। 4 ବଜେ ରାତି ଘରେ ଶୁଇଥିବାର ଅବସ୍ଥାରେ ପହଲା ଟଙ୍କଧରକେ କାଠର ପିଢ଼ାରେ ଆକ୍ରମଣ କରିଥିବାର ବେଲକେ ଇତାର ପରେ ଗୁଟେ କୁଏଡ଼ରେ ଟଙ୍କଧରଙ୍କର ଦୁଇ ସ୍ତ୍ରୀକେ ଆକ୍ରମଣ କରିଥିଲା। ରକତ ସରସର ଅବସ୍ଥାରେ ତିନି ଜଣଙ୍କର ମୃତ୍ୟୁ ଘର ଭିତରେ ହେଇଥିବାର ବେଲକେ ବାକସ ଭାଙ୍ଗିକରି ସୁନା ରୂପା ନେଇକରି ଗାଁନୁ ଫେରାର ହେଇଯାଇଥିଲା ଅଭିଯୁକ୍ତ। ହେଲେ ବହୁତ ଅନୁସନ୍ଧାନ ପରେ ଗଲାକାଲକା ପୁଲିସ ଛତିଶଗଡ଼ରୁ ବାସୁଦେବକେ ଗିରଫ କରବାର ସାଙ୍ଗେ ବାସୁଦେବନୁ ସୁନା ଘିନିଥିବାର ଅଭିଯୋଗରେ ଛତିଶଗଡ଼ ରାଜ୍ୟର ମହାସମୁନ୍ଦ ଜିଲ୍ଲା ବଲୋଦା ଗାଁର ଶ୍ରବଣକେ ଗିରଫ କରିଛେ ଆର୍ ସୁନା ବି ତାରନୁ ଜବତ କରିଛେ। ଆଉ ଆଜକା ଦୁଇ ଜଣକୁ କୋର୍ଟ ଚାଲାଣ କରାଯିବା ବୋଲି ବରଗଡ଼ ଏସ୍ପି PS Meena ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍।
ଆମର ଗତ 18 ଅପ୍ରିଲରେ ଭେଡ଼େନ ଥାନାରେ କେସ୍ ନମ୍ବର 129 ଅଣ୍ଡର ସେକ୍ସନ୍ 302 ରୁଜୁ ହେଇଥିଲା। ସେ କେସ୍ରେ ଆଖିଫୁଟା ଗାଁ ଅଛି, ସେଇଠି ଡିସିଜ୍ଡ ଟଙ୍କଧର ସାହୁ ଆଉ ତାଙ୍କ ଦୁଇଟା ସ୍ତ୍ରୀ ଥିଲା, ସେ ତିନି ଜଣଙ୍କ ମର୍ଡ଼ର ହେଇଥିଲା ସେଇ ରାତିରେ। ତ ସେଇଠି ଆମର କ୍ରାଇମ୍ ସ୍ପଟ୍ରେ ପୋଲିସ ଯାଇଥିଲେ। ସେଇଦିନ 18 ତାରିଖରେ କେସ୍ ରିପୋର୍ଟ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସେଇଠିରୁ କ୍ଲୁ ଓବଟେନ୍, ତ ସେଇ କିଛି କିଛି କ୍ଲୁ ପାଇକେ, ଟେକ୍ନିକାଲ ଇନପୁଟ୍ ପାଇକେ ଆଉ ଗାଁବାଲାକୁ ପଚରା ପଚାରି କରିଲା ପରେ ଆମେ ଜଣାପଡ଼ିଲା କି ତାଙ୍କ ଗୋଟେ ରିଲେଟିଭ୍ ଅଛି, ସେ ବସୁଦେବ ଅନାମ ସାହୁ, ସେ କେସ୍ରେ ଇନଭଲ୍ଭ ଅଛି। ତ ତାଙ୍କୁ ଆଉ କିଛି କ୍ଲୁ ଆମେ ଇକଟ୍ଠା କରିକେ ତାକୁ କାଲି ଆମେ ଧରିବା ପାଇଁ ସକ୍ସେସ୍ ହେଇଛି। ଆମର ଦୁଇଟା ସ୍ପେଶାଲ ସ୍କ୍ୱାଡ୍ କରାହେଇଥିଲା ଏ କେସ୍ ପାଇଁ। ସେ ତାକୁ ଆମର ସ୍ପେଶାଲ ସ୍କ୍ୱାଡ୍ କାଲି ସେ ଆକ୍ୟୁଜ୍କୁ ଛତିଶଗଡ଼ରୁ, ବୋଲଡା ଥାନା ଅଛି ମହାସମୁନ୍ଦ ଡିଷ୍ଟ୍ରିକ୍ଟରେ, ସେଇଠିରୁ ତାକୁ ଆରେଷ୍ଟ କରିଛି। ଆଉ ଘଟଣା ଟାଇମ୍ରେ ସେ ଆକ୍ୟୁଜ୍ ଯେ ଡିସିଜ୍ଡ ଥିଲା, ସେ ଲେଡ଼ିଜ୍, ତାଙ୍କ ଗୋଲ୍ଡ ଚେନ୍ ଆଉ ତାଙ୍କ ଇୟରିଂ ବି ଚୋରି କରିକି ନେଇଯାଇଥିଲା, ତାଙ୍କୁ ବି ଆମେ ରିକଭର କରିଛି। ଆଉ ଯେ ୱେପନ୍ ଅଫ୍ ଅଫେନ୍ସ, ଯେ ମର୍ଡ଼ର କରିବା ପାଇଁ ଯେ ୱେପନ୍ ୟୁଜ୍ ହେଇଥିଲା, ଏ ପିଡ଼ା, ଗୋଟେ ପିଡ଼ା ଆଉ ଗୋଟେ ଫାଉଡ଼ା, ତାକୁ ବି ସିଜ୍ କରିଛି ଆମେ। ଇଏ ଆଗରୁ କ'ଣ ହେଇଥିଲା, ଏ ଯେ ଡିସିଜ୍ଡ ଥିଲା ତାର ଦୁଇ ମ୍ୟାରେଜ୍ କଲା ପରେ ବି ତାର କିଛି ଛୁଆ ପିଲା ହେଇନଥିଲା। ତ ଇଏ ଏଗ୍ରି ହେଇଥିଲା କି ଯେ ଆକ୍ୟୁଜ୍ ଅଛି ଏ ବସୁଦେବ, ତାକୁ ସେ ଆକ୍ସେପ୍ଟ କରିବା ପାଇଁକି, ତାକୁ ପୁତ୍ର ଭାବରେ ସେ ଆକ୍ସେପ୍ଟ କରିବ। ଲେକିନ୍ ତାର ହ୍ୟାବିଟ୍ ଥିଲା, ସେ ହ୍ୟାବିଚୁଆଲ୍ ଡ୍ରଙ୍କର ଥିଲା। ଆଉ ଆଗରୁ ବି ସେ ତାଙ୍କ ସହିତ ଅଗଷ୍ଟ ମାସରେ ଗୋଟେ ଘଟଣା କରିଥିଲା। ତାଙ୍କ ଘରୁ କିଛି ଟଙ୍କା ଚୋରି କରିକି ଆଉ ତାର ବାଇକ୍କୁ ତାଙ୍କ ପରମିସନ୍ ୱିଦାଉଟ୍ ନେଇଯାଇଥିଲା। ସେ ବାଇକ୍କୁ ସେ ଛତିଶଗଡ଼ ପୋଲିସ ପାଖରୁ ସେ ଡିଜିଜ୍ ତାକୁ ଛଡ଼ାଇକି ଆଣିଥିଲେ। ତାପରେ ତାଙ୍କ ମଝିରେ ଡିସ୍ପ୍ୟୁଟ୍ ଥିଲା ଆଉ କିଛି ଗଣ୍ଡଗୋଳ ବି ହେଇଥିଲା। ତ ଏ ଡିଜିଜ୍ ତାଙ୍କ ଘରବାଲାଙ୍କୁ ଡାକିକି ବି କିଛି ବଲାମଣା କହିଥିଲା କି ତମ ପିଲା ଏମିତି କରୁଛି, ସେମିତି କରୁଛି। ସେ ଟାଇମ୍ରୁ ତାଙ୍କ ଡିସ୍ପ୍ୟୁଟ୍ ଥିଲା, ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା। ତ ଏବେ ଯେବେ ସେ ଆକ୍ୟୁଜ୍ ଜାଣିଲା କି ସେ ଏବେ ତାକୁ ଆଡପ୍ଟ କରିବ ନାହିଁ ପୁତ୍ର ଭାବରେ, ତ ସେ ବଦଲା ନେବା ଭାବନାରେ ତାଙ୍କ ସମସ୍ତଙ୍କ ମର୍ଡର କରିଛି।